ଏଣିକି ଗାଡିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବୁକିଂ ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ଅନଲାଇନ୍ ସେବା। siam.in ୱେବସାଇଟ୍ରେ ଲଗ୍ଇନ୍ କରି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ। ଆପଣ କିଭଳି ଏହି ବ୍ୟବସ୍ଥା ଦ୍ୱାରା ନିଜ ପୁରୁଣା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇପାରିବେ ଆଉ ଏଥିପାଇଁ କିଭଳି ବ୍ୟବସ୍ଥା ରହିଛି, ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ମନ ଇଚ୍ଛା ଲଗାଇ ପାରିବେ ନାହିଁ ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍। ବୁଧବାରଠାରୁ ପରିବହନ ବିଭାଗ ପକ୍ଷରୁ ଲାଗୁ ହେଉଛି ନୂଆ ନିୟମ। ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ପୁରୁଣା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ କରାଯାଇଛି। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକରଣ ହୋଇଥିବା ସମସ୍ତ ଗାଡ଼ିଗୁଡ଼ିକରେ ଲାଗିବ ଏହି ନମ୍ବର ପ୍ଲେଟ୍। ପ୍ରଥମେ saim.in ୱେବସାଇଟକୁ ଯାଇ ବୁକ୍ HRRPକୁ ଲଗ୍ଇନ୍ କରି ନିଜର ଗାଡ଼ିର ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣ ବାହନ ସାଇଟ୍କୁ ଯାଇ କେଉଁ ଗାଡ଼ି ବ୍ୟବହାର କରୁଛନ୍ତି ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଏସବୁ ତଥ୍ୟ ଦେବା ପରେ ଆପଣଙ୍କୁ ସମ୍ପୃକ୍ତ ସାଇଟ୍ରେ କେଉଁଠି ଏବଂ କେତେବେଳେ ଯାଇ ନମ୍ବର ପ୍ଲେଟ୍ ଲଗାଇବାକୁ ହେବ ସେ ନେଇ ତଥ୍ୟ ମିଳିପାରିବ। ଗାଡ଼ିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ କୌଣସି ଚାଲାଣ ଥିଲେ, ଏପରିକି ଇନ୍ସୁରାନ୍ସ ନଥିଲେ ମଧ୍ୟ ଏହି ନମ୍ବର ପ୍ଲେଟ୍ ନେଇପାରିବେ। ହେଲେ ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ RR ରି ରେଜିଷ୍ଟ୍ରେସନ ହୋଇନଥିବ, ସେହି ଗାଡ଼ିରେ ଏହା ଲାଗିପାରିବ ନାହିଁ। ସବୁ ତଥ୍ୟ ସଠିକ୍ ହେବା ପରେ ଆପଣଙ୍କୁ କନଫର୍ମେସନ୍ ସ୍ଲିପ୍ ମିଳିଯିବ ବୋଲି କହିଛନ୍ତି ପରିବହନ ବିଭାଗର ଯୁଗ୍ମ କମିଶନର।
1/4/19 ପରଠାରୁ ଯେଉଁ ଗାଡ଼ି ବିକ୍ରି ପଞ୍ଜୀକରଣ ହେଇଛି, ସେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇକି ଡିଲରମାନେ ଦେଇଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ 1/4/2019 ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ସେମାନେ ଏଇ ସ୍କିମ୍ରେ ଲଗେଇବେ।
ଏହି ନମ୍ବର ପ୍ଲେଟ୍ ସାଧାରଣ ନମ୍ବର ପ୍ଲେଟ୍ ଠାରୁ ଭିନ୍ନ। ଏଥିରେ ଏକ ଲେଜର କୋଡ୍ ରହିଛି, ଯାହାକୁ ଲେଜର ଗନ୍ ଦ୍ୱାରା ପଢ଼ିହେବ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବାଇକ୍ ଚାଳକମାନେ 320ରୁ 380 ଟଙ୍କା, ଅଟୋ ପାଇଁ 350 ଟଙ୍କାରୁ 450 ଟଙ୍କା, ଚାରିଚକିଆ ଯାନ ପାଇଁ 590 ଟଙ୍କାରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600 ଟଙ୍କାରୁ 800 ଟଙ୍କା ଦେବାକୁ ପଡ଼ିବ। ଏଥିସହ ନିର୍ଦ୍ଧାରିତ ମୂଲ୍ୟର 18% ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ। ତେଣୁ ଗାଡ଼ି ଚୋରି ହେଲେ ସହଜରେ ଠାବ କରିହେବ। ସେପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏହି ନମ୍ବର ପ୍ଲେଟ୍ରେ ଲାଗିଥିବା କୋଡ୍ ମାଧ୍ୟମରେ ଚିହ୍ନଟ କରାଯାଇ ଘରକୁ ଚାଲାଣ ପଠାଯାଇପାରିବ। ଏ ପ୍ଲେଟ୍ର ନକଲ କରିହେବ ନାହିଁ। ତେବେ ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକମାନେ। ହେଲେ ଏହାକୁ ବ୍ୟବସ୍ଥିତ କରିବା ଆବଶ୍ୟକ ବୋଲି ଗାଡ଼ି ମାଲିକମାନେ କହିଛନ୍ତି।
ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଗାଡ଼ି ଗୁଡ଼ା ଚୋରି ହେଉଥିଲା କି ନମ୍ବର ପ୍ଲେଟ୍ର ମିସୟୁଜ୍ କରୁଥିଲେ, ଭବିଷ୍ୟତରେ ସେ ଜିନିଷ ହେବାଟା କଷ୍ଟକର ହେବ।
ମିସଗାଇଡ଼ ହେଉଥିଲା, ଚୋର ଚମାରି ବଢ଼ି ଯାଉଥିଲା। ଆଗରୁ ଯେଉଁ ନମ୍ବର ପ୍ଲେଟ୍ ଲାଗୁଥିଲା, ପରେ ମନେ କରନ୍ତୁ ଗାଡ଼ି ଚୋରି ହେଉଥିଲା, ଆମେ ତ କିଛି ହେଇପାରୁନଥିଲୁ। ସେ ଗାଡ଼ି ଆଉ କାହା ଗାଡ଼ିରେ ଯାଇକି ଲାଗିଯାଉଥିଲା। ଯଦି ସେ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ଆମେ ଧରା ପଡ଼ୁଥିଲୁ, ଆମେ ଫସି ଯାଉଥିଲୁ ସେଥିରେ, କି ବିନା ଦୋଷରେ ଆମେମାନେ ଦଣ୍ଡିତ ହେଉଥିଲୁ। କିନ୍ତୁ ଏଇଟା ହେବା ଦ୍ୱାରା ବହୁତ ଭଲ।
31 ଡିସେମ୍ବର 2022 ସୁଦ୍ଧା ଗାଡ଼ି ଚାଳକ ନମ୍ବର ପ୍ଲେଟ୍ ଲଗାଇବାକୁ ସରକାରଙ୍କ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି। ଏ ସମୟ ପରେ ପରିବହନ ବିଭାଗ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଜୋରିମାନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।